କମିଶନରେଟ୍ ପୋଲିସକୁ ଘାରିଛି ସାଇବର ଅପରାଧ ଚିନ୍ତା। ଅଶ୍ଳୀଳ video viral, ATM fraud, bank fraud, email hacking police ପାଇଁ ବଢ଼ାଇଛି ଚିନ୍ତା। ଅନେକ ସମୟରେ ଥାନାରେ ଅଭିଯୋଗ ହେଉଛି, କିନ୍ତୁ ସାଇବର ଅପରାଧୀକୁ ଗିରଫ କରିବା ପୋଲିସ ପାଇଁ କାଠିକର ପାଠ ହେଉଛି। ଏଭଳି ସ୍ଥିତିରେ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ସାଇବର ଅପରାଧ ସମ୍ପର୍କିତ ତାଲିମ।
ଛାତ୍ରୀଙ୍କ ଅଶ୍ଳୀଳ video viral, ATM fraud, bank fraud, email hacking police ପାଇଁ ବଢ଼ାଇଛି ଚିନ୍ତା। ସାଇବର ଅପରାଧର ଶିକାର ହୋଇ ଲୋକେ ଥାନାକୁ ଯାଉଛନ୍ତି, କିନ୍ତୁ ଅନେକ ସମୟରେ ସାଇବର ଅପରାଧୀଙ୍କୁ ଗିରଫ କରିବା ପୋଲିସ ପାଇଁ କଷ୍ଟକର ହୋଇପଡୁଛି। ତେଣୁ କମିଶନରେଟ୍ ପୋଲିସକୁ ସାଇବର ଅପରାଧ ସମ୍ପର୍କିତ ତାଲିମ ଦେବାକୁ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ଦୁଇଦିନିଆ କର୍ମଶାଳା। କର୍ମଶାଳାରେ ଯୋଗ ଦେଇଛନ୍ତି କଟକ, ଭୁବନେଶ୍ୱରର 500ରୁ ଅଧିକ ପୋଲିସ କର୍ମଚାରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କର୍ମଶାଳାରେ କେବଳ ପୋଲିସ ଅଫିସର ସାମିଲ ହୋଇଛନ୍ତି ତାହା ନୁହେଁ, police constable, inspector, ACP, special ସ୍କ୍ୱାଡର କର୍ମଚାରୀ ସମସ୍ତେ ସାମିଲ ହୋଇଛନ୍ତି।
ପୁଲିସ ଇନଭେଷ୍ଟିଗେଟର୍ସ ଯେତେ ଏକ୍ସପର୍ଟିଜ୍ ଏହି ଇନଭେଷ୍ଟିଗେସନରେ ଡେଭଲପ୍ କରିବେ, ସେତେ ହିଁ ସେମାନେ ଅଧିକା କ୍ୟାପାବିଲିଟି ଡେଭଲପ୍ କରିକିରି ଇନଭେଷ୍ଟିଗେସନ କରିବେ ଆଉ ଏଇ ପ୍ରକାରର କେସେସକୁ ଡିଟେକ୍ସନ୍ ପସିବଲ୍ ହେବ। ଏହି ପ୍ରକାରର ନଲେଜ ଆଉ ସ୍କିଲ୍ସ ଡେଭଲପ୍ କରିବାର ଦରକାର ଅଛି। ଏଠା ଆମେ ଚେଷ୍ଟା କରୁଛୁ ଏହି ପ୍ରକାରର training courses through crime branch ଆଉ BPSPA ଯେଉଁ ବିଗତରେ କରିଛନ୍ତି, ତାଙ୍କୁ ଆଉ ଅଧିକା ଫ୍ରିକ୍ୱେଣ୍ଟଲି କରିବା ପାଇଁ।
ପ୍ରଥମ ଦିନରେ ଛୋଟ ଛୁଆଙ୍କ ଉପରେ ହେଉଥିବା ସାଇବର ଅପରାଧ ସମ୍ପର୍କରେ ପୋଲିସ ଅଫିସରଙ୍କୁ ଟିପ୍ସ ଦେଇଛନ୍ତି ବିଶେଷଜ୍ଞ। Child online trafficking, sexual exploit, cyber bullying, financial fraud, cyber games ଭଳି ଅପରାଧକୁ କିଭଳି ରୋକାଯାଇପାରିବ ଏବଂ ଏଭଳି ଅପରାଧରେ ଅଭିଯୁକ୍ତଙ୍କୁ ଗିରଫ କରାଯିବ, ସେ ନେଇ ପୋଲିସ ଅଫିସରଙ୍କୁ ଟିପ୍ସ ଦେଇଛନ୍ତି ବିଶେଷଜ୍ଞ।
ଏଥିରେ ମୁଁ ଆଶା କରୁଛି ଯେଉଁ ଆମର ଫିଲ୍ଡ ଅଫିସର ମାନେ ବିଭିନ୍ନ ଥାନା ଫାଣ୍ଡିରେ ରହିଛନ୍ତି, ସେମାନଙ୍କର ଜ୍ଞାନ କୌଶଳ ବଢ଼ିବ और ସେମାନେ ସାଇବର କ୍ରାଇମ୍ ଉପରେ ଭଲ ହିସାବରେ ସେମାନେ ଇନଭେଷ୍ଟିଗେସନ କରିପାରିବେ। और ମୁଁ ଆଶା କରେ ଏ ଟ୍ରେନିଂ ସରିଲା ପରେ କମିଶନରେଟ୍ ପୋଲିସର ବିଭିନ୍ନ ଅଫିସର୍ସ ମାନେ, ଇନଭେଷ୍ଟିଗେଟିଂ ଅଫିସର୍ସ ମାନେ ଯେଉଁମାନେ ଥାନା ଫାଣ୍ଡିରେ ରହିଛନ୍ତି, ସୁପରଭାଇଜିଂ ଅଫିସର ଯେଉଁମାନେ ଜୋନାଲ ACP और ଏଡିସନାଲ DCP ହିସାବରେ ରହିଛନ୍ତି, they will be in a better equipped to handle such form of crime.
क्योंकि ये सिर्फ जैसे ट्रेडिशनल क्राइम में होता है, एक चोर है, एक पुलिस है, आप भागे, आपने चोर को पकड़ लिया, उठा लिया। यहाँ कोई एक चोर है नहीं एक तो, और फिर चोर जो भी है वो एक स्क्रीन के पीछे छिपा हुआ है। वो स्क्रीन को ऑपरेट कर रहा है कोई कंपनी, फेसबुक हो गया या व्हाट्सएप हो गया या ट्विटर हो गया। तो उस बंदे के बारे में इंफॉर्मेशन जानने के लिए आपको इस कंपनी के साथ भी डील करना पड़ेगा। उसको आप कैसे डील करेंगे ताकि आपको वो इंफॉर्मेशन मिले?
କ୍ରାଇମବ୍ରାଞ୍ଚରୁ ମିଳିଥିବା ତଥ୍ୟ ଅନୁଯାୟୀ 2015ରେ ରାଜ୍ୟରେ 385ଟି ମାମଲା ରୁଜୁ ହୋଇଥିବା ବେଳେ 2016ରେ 317 ଏବଂ 2017ରେ 824ଟି ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ କେବଳ 2017ରେ ରାଜ୍ୟରେ 265ଟି ATM fraud, 206ଟି ଅନଲାଇନ୍ ଫ୍ରଡ୍, 184ଟି ଅଶ୍ଳୀଳ ଭିଡିଓ ଭାଇରାଲ, 27ଟି କ୍ରେଡିଟ୍ କାର୍ଡ ଫ୍ରଡ୍ ଏବଂ 19ଟି ବ୍ୟାଙ୍କ ଫ୍ରଡ୍ ମାମଲା ରୁଜୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।